ମନ୍ଦିର ଗଲେ ସାପ ମାରିଦେବେ, ଆଉ ନ ଗଲେ ମା ଠାକୁରାଣୀ ମତେ ମାରିଦେବେ। ମୁଁ ତ ଜୀବନ ବାବୁଙ୍କ ସ୍ତ୍ରୀ ବି ନୁହଁ। ହେ ପ୍ରଭୁ, ମୁଁ କୋଉ ଝାମେଲାରେ ଫସିଗଲି।
ଏସବୁ କାମ ତତେ ହିଁ କରିବାକୁ ପଡିବ। ଆରେ ତୁ ଜୀବନର ସ୍ତ୍ରୀ ତ, ସେଠି ବିଷାକ୍ତ ସାପ ଥାନ୍ତୁ କି ଯାହା ବି ଥାଉ, ଏ କାମ ତୁ କଲେ ଜୀବନର ଖବର ନିଶ୍ଚୟ ମିଳିବ, ବୁଝିପାରିଲୁ?
ଆରେ ଠିକ କଥା ତ କହୁଛନ୍ତି ମା ଠାକୁରାଣୀ, ଆଉ ବାବା ବି ଠିକ କଥା କହିଛନ୍ତି, ସ୍ତ୍ରୀ ହିଁ ତ କରିବ। ଅପା, ତୁ ଆଉ ଏୟା ଭାବୁନୁ ତ ସାନ ବାବୁଙ୍କ ସ୍ତ୍ରୀ ହେଉଛି ମୁଁ। ହଉ, ମୁଁ କ୍ଷୀର ଢାଳିବାକୁ ଶିବ ମନ୍ଦିର ଯିବି।
ମତେ ଏମିତି ଲାଗୁଛି ଯେମିତି ଆଜିର ରାତି ମୋ ଜୀବନର ଶେଷ ରାତି। କଣ କରିବି? କଣ ଏମିତି କଲେ ମୋ ମନ ଅନ୍ୟ ଆଡ଼କୁ ଯିବ? ଟିଭି ଦେଖିବି। ଟିଭି ଦେଖିଲେ ମୋ ମନ ଟିକେ ବଦଳିଯିବ। ହଁ। ନାଇଁ, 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 ନାଇଁ। ମନ୍ଦିର ଗଲେ ସାପ ମାରିଦେବେ, ଆଉ ନ ଗଲେ ମା ଠାକୁରାଣୀ ମତେ ମାରିଦେବେ। ମୁଁ ତ ଜୀବନ ବାବୁଙ୍କ ସ୍ତ୍ରୀ ବି ନୁହଁ। ହେ ପ୍ରଭୁ, ମୁଁ କୋଉ ଝାମେଲାରେ ଫସିଗଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।